ରାୟଗଡ଼ା ଜିଲ୍ଲାର ଗୁଣୁପୁର ବ୍ଲକ ମରମା ଗ୍ରାମ ପଞ୍ଚାୟତର କୁକୁରଗୁଡ଼ା ଗାଁରେ ଘଟିଛି ଏକ ଅଘଟଣ। ଆବାସିକ ବିଦ୍ୟାଳୟ ଛୁଟିରେ ଗାଁକୁ ଆସିଥିବା ଜଣେ ଦଶମ ଶ୍ରେଣୀର ନାବାଳିକା ସ୍ଥାନୀୟ ଅଙ୍ଗନବାଡ଼ିରେ ଥିବା ପିଜୁଳି ଗଛରେ ଚଢ଼ି ପିଜୁଳି କାଢୁଥିବା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଯାଇଥିବା ହାଇ ଭୋଲ୍ଟେଜର ତାର ସଂସ୍ପର୍ଶରେ ଆସିବା ଯୋଗୁଁ ସେଠାରେ ତାର ଜୀବନ ଚାଲିଯାଇଛି। ମୃତ ନାବାଳିକାଙ୍କ ନାମ ନିମାଲା ପ୍ରିୟଞ୍ଜଳି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ନିମାଲା ପ୍ରିୟଞ୍ଜଳିକୁ ଗୁଣପୁର ସଦର ହସ୍ପିଟାଲକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିଥିଲେ। ମୃତକଙ୍କ ଦାଦା ଏଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ନିଜେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ସେମାନେ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ଗୁଣପୁର ପୋଲିସ ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।